ମୋ ବିନାଶ। ମୁଁ ଉଠ କହିଲେ ଏଇ କଳାହାଣ୍ଡିଟା ଉଠେ। ମୋ ବସ୍ କହିଲେ, ମୋ ବସ୍ କହିଲେ ଏଇ ନୂଆପଡ଼ାଟା ବସେ। ଏଇ କିଛି ସମୟ ହେଇଛି, ଏଇ କାଞ୍ଚିପୁରର ରାଜା ପରିବାରକୁ ମୁଁ କରିଦେଇଛି ସର୍ବନାଶ। ମୋ ବିନାଶ, ମୋ ଆଖି ଯୋଉ ରାଜ୍ୟରେ ପଡ଼ିଯାଏ ନା, ସେଇ ରାଜ୍ୟକୁ କରିଦିଏ ମୋ ସର୍ବନାଶ। ମୋ ନାଁ ବିନାଶ। ଆରେ ବିନାଶ ହବ ମହାରାଜରେ, ବିନାଶ ହବ ମହାରାଜରେ, କାଞ୍ଚିପୁର କରିବ ଖେଳରେ, ବିନାଶ ହବ ମହାରାଜରେ। ମସ୍ତକେ ମୁକୁଟ ପିନ୍ଧେ ସିଂହାସନେ ମୁଁ ବସେଇବି, ଧନ ସମ୍ପତ୍ତିରେ ପୁରା ଅଧିକାର ମୁଁ କରିବି। କେତେ କାନୁ ଲୋକ ସତରେ, କେତେ କାନୁ ଲୋକ ପୁରା ସତରେ, ବିନାଶ ହବ ମହା ରା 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 ରା। ଆବେ ବାଦଳ, ଆରେ ଶଳା ଦିଟାକୁ ମହାରାଣୀ ସୁଚିତ୍ରାକୁ ଆଉ ତାର ଶେଷ ପୁତ୍ରକୁ ମାରିବା ପାଇଁ ପଠାଇଥିଲେ। ହେଲେ ସେ ଶଳା ଦୁଇଟାର ଦେଖା ନାହିଁ କି ଦର୍ଶନ ମଧ୍ୟ ନାହିଁ। ଦେଖିବା, କିଛି ସମୟ ଅପେକ୍ଷା କରି ରହେ। କୁଆଡ଼େ ଗଲ ବେ ବାଦଳ? ଭଲରେ ଥା। ଆବେ, ତମ ଦିଟାକୁ ମୁଁ କଣ କହିଥିଲି ବେ?
ମହାରାଜ,
ଶଳା ଦିଟା ଏଇ ରାନୀକୁ ଏଇଠି ନେଇକି କଣ ପାଇଁ ଆସିଛ?
ନାଇଁ ଗୁରୁ।
ତାକୁ ତ ସେଇଠି ଆଉ ତା ପୁତ୍ରକୁ ମାରିବା ପାଇଁ ପଠାଇଥିଲି ତମ ଦିଜଣକୁ।
ସତରେ ଗୁରୁ, ଆମେ ତ ତାକୁ ମାରିବା ପାଇଁ ଯାଇଥିଲୁ, ହେଲେ ସେ।
ରାଣୀଟା ତା ପୁଅକୁ ଲୁଚେଇ ଦେଇ ସେ ନିଜେ କହୁଛି ମୁଁ ନିଜେ ମାରି ଦେଇଛି ବୋଲି। ଯଦି ଆମ କଥା ତମେ ବିଶ୍ୱାସ କରିବ ନାହିଁ ବୋଲି ଆମେ ତମ ପାଖକୁ ନେଇ ଆସିଛୁ ଗୁରୁ।
ଆବେ, ସେ ପୁଣି ନିଜ ହାତରେ ତା ଶିଶୁ ପୁତ୍ରକୁ କେମିତି ମାରିବ ବେ?
ହଁ ଗୁରୁ, ସେ ନିଜେ କହୁଛି ମୁଁ ମୋ ଛୁଆକୁ ନିଜେ ମାରିଛି ବୋଲି କହୁଛି।
ଦେଖିବା, ଶାଳୀର ଫୁଟାଣି ଏବେ ପର୍ଯ୍ୟନ୍ତ ଯାଏନି। ମୁଁ ତାର ସବୁ ରାଜ ପରିବାରକୁ ସର୍ବନାଶ କରିଦେଇ ସାରିଲେ। ତାର ସୁଖ ସପନରେ ନିଆଁ ମଧ୍ୟ ଲଗାଇ ସାରିଲେ। ହେଲେ ଶାଳୀର ଏତେ ଫୁଟାଣିବେ, ଦେଖିବା।
ହଁ ଗୁରୁ।
ଦେଖିବା କେମିତି ନ କହୁଛେ। ଆବେ ରାଣୀ ସୁଚିତ୍ରା, ଭଲରେ ଭଲରେ କହୁଛେ, ସତ କଥା କହିଦେ। ଏ ଦି ଜଣ କୋତୁଆଲେ ମାରିବା ପାଇଁ ଯାଇଥିଲେ, ହେଲେ ଶାଳୀ ତୋ ହାତର ଛୁଆ କଣ କଲୁ କହିଦେ ମହାରାଣୀ ସୁଚିତ୍ରା, ନଚେତ ଭାରି ଭୟଙ୍କର ହବଳ, ଭାରି ଭୟଙ୍କର ହବ।
ହଁ ଗୁରୁ।
ଆରେ ଚୁପ୍ କର ବେ ଅଇଁଠା ଖିଆ କୁକୁର। ତୁ କଣ ଭାବୁଛୁ ମୋ ଅନ୍ତର ଛୁଆକୁ ତୁ ମାରିଦବୁ? ଆରେ ନା ବେ, ତୋ ପରି ପାପି ହାତରେ ମୋ ଛୁଆର ମରଣ ହବ ଅପେକ୍ଷା ମୁଁ ମୋ ନିଜ ହାତରେ ମାରି ଦେଇଛି।
ଆବେ ଶାଳେ, ଆବେ କଥା ମିଛ ବେ ମିଛ। ଏ ଦୁନିଆ ସାରା କେହି ବି ଏମିତି ମା ନୁହେଁ ରେ ଯିଏ ନିଜ ଛୁଆକୁ ନିଜେ ହାତେ ମାରିବ। ଦେଖ ମହାରାଣୀ ସୁଚିତ୍ରା, ତୋତେ ଆଉ ଥର କହୁଛେ, ଭଲରେ ଭଲରେ କହିଦେ, ନଚେତ ତୋର ବହୁତ ଗତେ କରିବି ଲୋ।
ଆବେ ଏ ବେଇମାନ, ତୁ ତ ମୋ ସୁରାର ସଂସାରକୁ ଭାଙ୍ଗି ଚୁରମାର କରିଦେଲୁ, ଆଉ ମୋ ପୁଅ ଆଉ ମତେ ମାରିବା ପାଇଁ ତୁ ଚେଷ୍ଟା କରୁଛୁ। ଆ ନା, ସେମିତି କେବେ ବି ହବାକୁ ଦେବିନି। ମୋ ପ୍ରାଣ ପଛେ ଚାଲି ଯାଉ, ହେଲେ ମୋ ପୁଅର ଠିକଣା ମୁଁ ତତେ କେବେ ବି କହିବି।
ଆବେ ସାଲେ ହାରାମଜାଦେ, ଆବେ ତୁ ନ କହିଲେ ବେ ଏଇ ସ୍ୱର୍ଗ ମଞ୍ଚ ପାତାଳ ଯୋଉଠି ଥିଲେ ବି ନେଇ ଆସିବି ଲୋ ମୁଁ। ଆଉ ସେ ଛୁଆକୁ ନେଇ ଆସେ ଯେମିତି କଂସ ଦେବକୀ ପାଖରେ ରଖେ, ମୁଁ ବି ସେଇ କଳିଯୁଗର କଂସ ପରେ ପଥରରେ କଚାଡ଼ି କଚାଡ଼ି ତ ମୁହଁ ସାମ୍ନାରେ ମାରିବି ରେ ରାଣୀ ସୁଚିତ୍ରା।
ଆରେ ତୁ ମୋର କିଛି ବି କରିପାରିବୁନି ବେ।
କଣ କହିଲ ତୁ? କଣ ଏ ବିନାଶକୁ କଣ ଭାବୁଛୁ ବେ? ଏ ବାଦଳ, ଏ ସାଗର, ଏଇ ଶାଳୀଟାର ଫୁଟାଣି ବଢି ଯାଉଛି ବେ।
ହଁ ଗୁରୁ। ହଁ ଗୁରୁ।
ଶାଳୀକୁ ପ୍ରଥମେ ତାର ଦିଟି ହାତକୁ ବାନ୍ଧି ଦିଅ ବେ।
ଠିକ ଅଛି ଗୁରୁ।
ଦିଟି ହାତକୁ ବାନ୍ଧି ଦିଅ।
ଠିକ ଅଛି ଗୁରୁ।
ତାପରେ ଦେଖିବେ ସତ କହିବ ନା ମିଛ କହିବ।
ଆରେ ଭାଇ ବାଦଲ।
ଆବେ ବାଦଳ, କଣ କଲ ବେ ଏଇଟା? ଦେଖ ରାଣୀ ସୁଚିତ୍ରା, ତତେ ଆଉ ଥରେ ସମୟ ଦଉଛେ। ଭଲରେ ଭଲରେ କହିଦେ ରାଣୀ ସୁଚିତ୍ରା, ନଚେତ ଭୟଙ୍କର ହବଳ, ବହୁତ ଭୟଙ୍କର ହବ।
ଆବେ ଅଇଁଠା ଖିଆ କୁକୁର, ତୁ କଣ ଭାବୁଛୁ ମୁଁ ତୋ ଧମକରେ ଡରିଯିବି?
ଆବେ ଛେ ବେ! ଓ ରାଣୀ ସୁଚିତ୍ରା, ତତେ ଶେଷ ସମୟ ଥର କହୁଛେ। ଦେଖ, ଭଲରେ ଭଲରେ କହିଦେ, ତୋ ଛୁଆ କହୁଟେ ସୁଚିତ୍ରା, ତୋ ଛୁଆ କହୁଟେ।
ନା, ମତେ ମାରୁ ମାରୁ ମାରିଦେଲେ ବି ମୋ ଛୁଆର ସନ୍ଦେଶ ତତେ କେବେ ବି ଦେବି।
ଆବେ ଆରେ ବାଦଳ ରେ, ଆରେ ପବନ, ଆବେ ଏଇ ଶାଳୀର ମୃତଦେହକୁ ନେଇ ସେଇ ନଈ କୂଳରେ ଫୋପାଡ଼ି ଦିଅରେ।
ଠିକ ଅଛି ଗୁରୁ।
ସେଇ ନଈ କୂଳରେ ଫୋପାଡ଼ି ଦିଅ।
ଠିକ ଅଛି।
ଆବେ ନେଇକି ଯାଅ ବେ ଏ ଶାଳୀ ହାରାମଜାଦିର ମୃତଦେହକୁ। ଦେଖିବେ, ଯେତେ ବର୍ଷ ହଉନା କାହିଁକି ଏ କାଞ୍ଚିପୁର ରାଜ ପରିବାରକୁ ନିଶ୍ଚିନ୍ତରେ ସର୍ବନାଶ କରିବେ। ବର୍ତ୍ତମାନ ଏଇ କାଞ୍ଚିପୁର ମୋ ହାତ ମୁଠାରେ।